ମହାକୁମ୍ଭ ମେଳା କ୍ଷେତ୍ରକୁ ଆସୁଥିବା ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତ୍ୟେକ ସ୍ତରରେ ସରକାରଙ୍କ ତରଫରୁ ପ୍ରୟାସ କରାଯାଇଛି। ଆକାଶଠୁ ଜଳ ପର୍ଯ୍ୟନ୍ତ ସୁରକ୍ଷାର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପ୍ରଥମ ଥର ପରମାଣୁ ଓ କୌଣସି ପ୍ରକାର ବିକିରଣରୁ ରକ୍ଷା ପାଇବା ପାଇଁ ମଧ୍ୟ ବ୍ୟବସ୍ଥା ମହାକୁମ୍ଭରେ କରାଯାଇଛି। ଏଥିପାଇଁ ଅଲଗା ଅଲଗା ଟିମ୍ ଲଗାତାର ମେଳାରେ ଅତ୍ୟାଧୁନିକ ଟେକ୍ନୋଲୋଜିରୁ ପ୍ରସ୍ତୁତ ସରଞ୍ଜାମ ସହ ମୁତୟନ ହୋଇଛନ୍ତି। ତେବେ ମହାକୁମ୍ଭର 20ତମ ଦିନରେ ଅପରାହ୍ନ 4ଟା ସୁଦ୍ଧା 1.80 କୋଟି ଶ୍ରଦ୍ଧାଳୁ ସ୍ନାନ କରିଥିଲେ। ଗତ 13 ଜାନୁଆରୀରୁ ଏପର୍ଯ୍ୟନ୍ତ 33.26 କୋଟିରୁ ଅଧିକ ଶ୍ରଦ୍ଧାଳୁ ସ୍ନାନ କରିସାରିଛନ୍ତି। ଚଳିତ ମାସ 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହାକୁମ୍ଭରେ 50 କୋଟିରୁ ଅଧିକ ଶ୍ରଦ୍ଧାଳୁ ସ୍ନାନ କରିବେ ବୋଲି ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସମଗ୍ର ମେଳା କ୍ଷେତ୍ରକୁ ହାଇଟେକ୍ ଉପକରଣ ଯୁକ୍ତ ସରଞ୍ଜାମରେ ପୂର୍ଣ୍ଣ କରାଯାଇଛି। ଆତଙ୍କବାଦୀ ଗତିବିଧିର ବିପଦକୁ ଦୃଷ୍ଟିରେ ରଖି ପ୍ରଥମ ଥର ମହାକୁମ୍ଭରେ ଇସ୍ରାଏଲି ଆଣ୍ଟି ଡ୍ରୋନ୍ ସିଷ୍ଟମ ଜରିଆରେ ନଜର ରଖାଯାଉଛି। ଏଥିସହ ପରମାଣୁ, ରସାୟନ, ଜୈବିକ ବିକିରଣ ଓ ବିସ୍ଫୋରକ ଦ୍ୱାରା ଆକ୍ରମଣର ମୁକାବିଲା ଲାଗି ଅନେକ ହାଇଟେକ୍ ସୁରକ୍ଷାର ପ୍ରବନ୍ଧନ କରାଯାଇଛି। ତେବେ ଏ ପ୍ରକାର ଆକ୍ରମଣରୁ ରକ୍ଷା ପାଇବା ପାଇଁ ସୁରକ୍ଷା ଟିମ୍ ଲଗାତାର ନୂଆ ଟେକ୍ନୋଲୋଜି ଉପରେ ଆଧାରିତ ଉପକରଣ ସହିତ ସମଗ୍ର ମେଳା କ୍ଷେତ୍ରରେ ପଇଁତରା ମାରୁଛନ୍ତି। ଆକ୍ରମଣ ପୂର୍ବରୁ ବିକିରଣ ଜଣାପଡ଼ିବ, ଫଳରେ ଆକ୍ରମଣକୁ ରୋକାଯାଇପାରିବ। ମହାକୁମ୍ଭରେ ବିଭିନ୍ନ ପ୍ରକାର ଆକ୍ରମଣରୁ ରକ୍ଷା ପାଇବା ପାଇଁ ମୁତୟନ ଟିମ୍ ଗଙ୍ଗା ଜଳଠୁ ଆରମ୍ଭ କରି ଅନ୍ୟ ଉପକରଣରୁ ନିର୍ଗତ ବିକିରଣର ଯାଞ୍ଚ କରୁଛନ୍ତି। ଉତ୍ତରପ୍ରଦେଶର ବିପତ୍ତି ପ୍ରବନ୍ଧନ ପ୍ରାଧିକରଣର ପ୍ରବୀଣ କିଶୋର କହିଛନ୍ତି ଯେ ପରମାଣୁ ଉର୍ଜା ବିଭାଗ ଡିଆରଡିଓ ସାହାଯ୍ୟରେ ମହାକୁମ୍ଭରେ ବିକିରଣକୁ ନେଇ ଅନେକ ପ୍ରକାର ଯାଞ୍ଚ ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।